ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜି ଚାଲନ୍ତୁ କ'ଣ ବନେଇବା ଦେଖନ୍ତୁ। ଆଜି ଆମେ ବନେଇବା ଚିକେନ ଲେଗ୍ ପିସ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଚିକେନ ଲେଗ୍ ପିସ୍କୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ୱାଓ, ଚାଲନ୍ତୁ ଆଜି ଚିକେନ ଲେଗ୍ ପିସ୍ କଷା ବନେଇବା। ଚିକେନ କଷା ପାଇଁ ମୁଁ କ'ଣ ରେଡ଼ି କରିଛି? କଟା ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା ଛେଚା। ଏଠି ଆମର ନେଇଛି ଟମାଟୋ କଟା, ଆଳୁ। ଆଳୁ ଚିକେନ କଷା ହେଉ କି ଝୋଳ ହେଉ, ଆଳୁ ନ ପଡ଼ିଲେ ତ ଜମା ଟେଷ୍ଟ ନାହିଁ। ଚାଲନ୍ତୁ ଏବେ ବନେଇବା। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ତା ଦେହରେ ପକେଇଦେଲି ଚିନି, ତା ଦେହରେ ଟିକେ ଗରମ ମସଲା ଦେଇଦେଲି। ଚିନି ଟିକେ ଲାଲ ହେବାକୁ ଆମେ ଛାଡ଼ିଦେବା। ଚିନି ଲାଲ ହେଇଗଲାଣି। ବର୍ତ୍ତମାନ ଆମେ ପକେଇଦେବା ପିଆଜ। ଦେଇଦେବା ଟିକେ ଲୁଣ। ମୁଁ ସବୁବେଳେ ପିଆଜରେ ଲୁଣ ଦିଏ। ଲୁଣଟା ଦେଲେ କ'ଣ କି ଶୀଘ୍ର ପିଆଜଟି ମିଳେଇଯିବ। ପିଆଜ ବର୍ତ୍ତମାନ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚାକୁ ଛେଚିକି ରଖିଥିଲି, ପକେଇଦେବା। ଆମେ ତାକୁ ଟିକେ ଘାଣ୍ଟି ଦେବା। ଆମେ ଟମାଟୋ, ଚାଲନ୍ତୁ ଆମେ ପକେଇଦେବା ବର୍ତ୍ତମାନ ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ମିଟ୍ ମସଲା, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ହେଇଯାଇଛି ଆମର ଚିକେନ ମସଲା। ବର୍ତ୍ତମାନ ପକେଇଦେବା ଆମେ ଚିକେନ ଲେଗ୍ ପିସ୍। ଆଜି କଷା କରିବା। ଦେଖନ୍ତୁ ମୋର ଚିକେନ ଲେଗ୍ ପିସ୍ଟା କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ଆପଣ କମେଣ୍ଟ କରି କହିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଘାଣ୍ଟି ଘୁଣ୍ଟିକି ତାକୁ ମିଶେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିକେନରେ ବର୍ତ୍ତମାନ ପାଣି ଦେଇଦେବା। ପାଣି ଦେଇଦେଲେ ତା ସାଙ୍ଗକୁ ଆମେ ପକେଇଦେବା କଟା ହେଇଥିବା ଆଳୁକୁ ପକେଇଦେବା। ବର୍ତ୍ତମାନ ଚିକେନକୁ ସିଝିବାକୁ ଛାଡ଼ିଦେବା। ଘୋଡ଼େଇକି 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା ସିଝିବା ପାଇଁ। ଚିକେନ କଷା ଆମର ବସିଯାଇଛି। ବର୍ତ୍ତମାନ ମଝିରେ ଆସିଗଲା ଆମର ବାବୁନୁ। ହାଇ କରିଦିଅ। ହାଇ ହାଇ, ମୁଁ ସବୁ କରିଦେବି ମମି ପାଇଁ। ଆମ ବାବୁନୁ ସବୁ କରିଦେବ। ଆମର ଚିକେନ କଷା କେଉଁ ପର୍ଯ୍ୟନ୍ତ ଗଲା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ହେଇ ଆସିଲାଣି। ଆଉ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଆଉ 2 ମିନିଟ୍, 2ରୁ 3 ମିନିଟ୍ ରଖିଦେବା। ତାପରେ ହେଇଯିବ ଆମର ଚିକେନ କଷା। ପାଣି ଟିକେ ମରିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ଚିକେନ କଷା ହେଇ ଆସିଲାଣି। ତା ଦେହରେ ପକାଇଦେବା ଆମେ ଚଟୁଆଣି ପତ୍ର। ତା ଉପରେ ଟିକେ ଦେଇଦେବା ଆମେ ଗରମ ମସଲା। ଏବେ ଆମର ହେଇଗଲା ଚିକେନ ଲେଗ୍ ପିସ୍ କଷା। ତାକୁ ଟିକେ ଆମେ ଘାଣ୍ଟି ଦେବା। ଦେଖନ୍ତୁ କେତେ ସ୍ପାଇସି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବଢ଼ିଆ ହେଉଛି। ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ କମେଣ୍ଟ କରନ୍ତୁ ଭିଡ଼ିଓଟି ଆମର କେମିତି ଲାଗିଲା, ମୋ ରୋଷେଇ କେମିତି ଲାଗୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଚିକେନ ଲେଗ୍ ପିସ୍ କଷା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ରହିଲି।